ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ ଜାଣିବା ଆଜିର ଘରୋଇ ଦେଶୀ ସ୍ୱାସ୍ଥ୍ୟ ଟିପ୍ସ ଗୁଡ଼ିକ। ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ସାଙ୍ଗମାନେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣଙ୍କର ଅଧିକ କେଶ ଝଡ଼ୁଥାଏ, ତେବେ ଭାତର ପେଜକୁ ଥଣ୍ଡା କରିସାରିବା ପରେ ସେଥିରେ ଚୁଟି ଧୋଇବା ଦ୍ୱାରା କେଶ ଝଡ଼ିବା ଜଲ୍ଦି ବନ୍ଦ ହୋଇଥାଏ। ସକାଳର ଭୋର ସମୟରେ ନିଦରୁ ନ ଉଠିଲେ ମସ୍ତିଷ୍କ ଜଲ୍ଦି କମଜୋର ହୋଇଯାଏ ଏବଂ ଶରୀର ପୀଡ଼ା ହେବା ସହିତ ଗୋଡ଼ ହାତ ବିନ୍ଧିବା ଆରମ୍ଭ ହୋଇଯାଇଥାଏ। ନିୟମିତ କଦଳୀ ପତ୍ରରେ ଭୋଜନ କଲେ ଶରୀର ସୁସ୍ଥ ସବଳ ରହିଥାଏ। ନିୟମିତ ଯଦି କଦଳୀ ପତ୍ରରେ ନ ଖାଇପାରୁଛନ୍ତି, ତେବେ ଚେଷ୍ଟା କରିବେ ସପ୍ତାହରେ ଗୋଟିଏ ଥର କଦଳୀ ପତ୍ରରେ ଭୋଜନ କରିବା ପାଇଁ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଗାଧୋଇବା ପରେ ଚିମୁଟେ କଳା ଲୁଣ ଚାଖିବା ଦ୍ୱାରା ମଣିଷକୁ ଜଲ୍ଦି ବୁଢ଼ାପା ଆସିନଥାଏ। ନିୟମିତ କିସମିସ୍ ଖାଆନ୍ତୁ। ଏହା ଖାଇଲେ ମଣିଷକୁ ଜଲ୍ଦି ବେମାର ହୋଇନଥାଏ। କିସମିସ୍ ଖାଇଲେ ଚେହେରା ମଧ୍ୟ ଗ୍ଲୋ କରିବା ଆରମ୍ଭ କରିଦେଇଥାଏ। ସକାଳେ କିମ୍ବା ରାତିରେ ରୁଟି ଖାଇବା ପୂର୍ବରୁ ଏକ ଖଜରା ଖାଇବା ଦ୍ୱାରା ଖାଦ୍ୟ ଜଲ୍ଦି ହଜମ ହୋଇଥାଏ। ଯେଉଁ ଲୋକ ପ୍ରତିଦିନ ଦହିର ସେବନ କରିଥାନ୍ତି, ସେମାନଙ୍କୁ ଇନଫେକ୍ସନ୍ ହେବାର ଅଧିକ ଆଶଙ୍କା ରହିନଥାଏ ବା ଇନଫେକ୍ସନ୍ ଜମା ବି ହୋଇନଥାଏ। ମୁହଁକୁ ସଫା ରଙ୍ଗ କରିବାକୁ ଧନିଆ ପତ୍ରକୁ ପେଶିକି ଚେହେରାରେ ଲଗାନ୍ତୁ। ମୁହଁ କମ୍ ଦିନରେ ସୁନ୍ଦର ଦେଖାଯାଇଥାଏ ଏବଂ ଚେହେରାର ଦାଗ ସବୁ ଦୂର ହୋଇଯାଇଥାଏ। ପେଟରେ କୃମି ହେଉଥିଲେ ନିୟମିତ ସକାଳୁ ଖାଲି ପେଟରେ ହଳଦୀ ଗୁଲି କରି ଖାଆନ୍ତୁ। ସବୁ କୃମି ମରିଯିବା ସହିତ କୃମି ବି ଆଉ ହୋଇନଥାଏ। ଖାଦ୍ୟ ଖାଇବା ସାଙ୍ଗେ ସାଙ୍ଗେ ଶୋଇବା କଥା ନୁହେଁ। ଏହାଦ୍ୱାରା ଖାଦ୍ୟ ହଜମ ଠିକ୍ରେ ହୋଇପାରିନଥାଏ। ଲେମ୍ବୁରୁ ରସ ଅଧିକ ବାହାର କରିବା ପାଇଁ ପ୍ରଥମେ ଲେମ୍ବୁକୁ ଦୁଇ ହାତରେ ରଗଡ଼ନ୍ତୁ। ପରେ ଏହାକୁ କାଟି ବ୍ୟବହାର କରନ୍ତୁ। ଦେଖିବେ, ଅଧିକ ପାଣି ଲେମ୍ବୁରୁ ବାହାରିଥାଏ। ଶରୀରର ଓଜନକୁ କମ୍ କରିବାକୁ ନିୟମିତ ଅମୃତଭଣ୍ଡା ଖାଇବା ଉଚିତ। ଲୁହା, ସିଲଭର କିମ୍ବା ଅନ୍ୟାନ୍ୟ ପାତ୍ରରେ ରୋଷେଇ କରିବା ଅପେକ୍ଷା ମାଟି ପାତ୍ରରେ ରୋଷେଇ କଲେ ଖାଇବା ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ଗର୍ଭରେ ପୁଅ କି ଝିଅ ଅଛି, ତାହା ପୁରୁଷଙ୍କର ଦୋଷରୁ ହିଁ ହୋଇଥାଏ। ନାରୀ ଶରୀରରେ କେବଳ XX chromosome ରହିଥାଏ, କିନ୍ତୁ ପୁରୁଷ ଶରୀରରେ XY chromosome ରହିଥାଏ। XX କ୍ରୋମୋଜୋମ୍ରେ ଝିଅ ରହିଥାଏ କିମ୍ବା XYର କ୍ରୋମୋଜୋମ୍ ମିଶିଲେ ପୁଅ ଜନ୍ମ ହୋଇଥାଏ। ପୁଅ ଝିଅ ସମସ୍ତେ ସମାନ ହୋଇଥାଏ। ପୁଅ ହେଉ କିମ୍ବା ଝିଅ ହେଉ, ଯେଉଁ ବି ଶିଶୁ ରହିଥାଉ, କିନ୍ତୁ ସେ ସୁସ୍ଥ ଶିଶୁଟିଏ ଜନ୍ମ ହେବା ପାଇଁ ସମସ୍ତେ ଚେଷ୍ଟା କରିବା ଆବଶ୍ୟକ। ମାଟି ମାଠିଆର ପାଣି ମଧୁର ଏବଂ ଥଣ୍ଡା ହୋଇଥାଏ। ଶରୀର ପାଇଁ ମାଠିଆ ପାଣି ବହୁତ ଭଲ ହୋଇଥାଏ ଏବଂ ଛୋଟ ମାଟି ପାତ୍ରରେ ଦହି ବସେଇଲେ ଦହି ଜଲ୍ଦି ପଶିଯାଇଥାଏ। ଏକ ଗ୍ଲାସ୍ ଉଷୁମ ପାଣିରେ ଏକ ଚାମଚ ଲେମ୍ବୁ ରସ ପକାଇକି ପିଇବା ଦ୍ୱାରା ସବୁ ପ୍ରକାରର ହଜମ ହୋଇଯାଇଥାଏ। ପ୍ରତିଦିନ ଲେମ୍ବୁ ରସକୁ ପିଇବା ଦ୍ୱାରା ଶରୀରରେ ଭିଟାମିନ୍ ସିର ଅଭାବ ରହିନଥାଏ। ନିୟମିତ ରାତିରେ ଶୋଇବା ଆଗରୁ ପାଦ ଏବଂ ହାତକୁ ଅଳ୍ପ ଉଷୁମ ପାଣିରେ ଟିକେ ଲେମ୍ବୁ ରସ, 2 ଟୋପା ନଡ଼ିଆ ତେଲ ମିଶାଇକି ପାଦକୁ ଧୋଇବା ଦ୍ୱାରା ହାତ ପାଦ ସବୁ ଚିକ୍କଣ ରହିଥାଏ ଏବଂ ଭଲ ନିଦ ବି ଆସିଥାଏ। ଦାନ୍ତରେ ଫଳ ଚୋବେଇ ଚୋବେଇ ଖାଇଲେ ଦାନ୍ତ ଅଧିକ ମଜବୁତ ଏବଂ ଟାଣ ହୋଇଥାଏ। ତ ଚୋବେଇ ଖାଇବା ଫଳ ସବୁବେଳେ ଖାଆନ୍ତୁ, ଯେମିତିକି ପିଜୁଳି, ସେଉ ଇତ୍ୟାଦି। ଏସବୁକୁ ଆପଣମାନେ ପ୍ରତିଦିନ ଖାଇପାରିବେ। ଶରୀରରେ ଅଧିକ କଫ ରହିଲେ ପାଟିରୁ ଦୁର୍ଗନ୍ଧ ବାହାରିଥାଏ। ଲବଙ୍ଗ ଗୋଟିଏ ପାଟିରେ ଚୋବେଇକି ଖାଇବା ଦ୍ୱାରା ପାଟିର ଦୁର୍ଗନ୍ଧ ଦୂର ହୋଇଯାଇଥାଏ। ରାତିରେ ଶୋଇବାର 1 ଘଣ୍ଟା ଆଗରୁ ଖାଇବା ଖାଇନିଅନ୍ତୁ ଏବଂ କେବେ ବି ରାତି 12ଟା ପରେ ଖାଦ୍ୟକୁ ଖାଆନ୍ତୁ ନାହିଁ। ସବୁବେଳେ ନାକ ପଟେ ନିଶ୍ୱାସ ନିଅନ୍ତୁ। ପାଟି ଦ୍ୱାରା ନିଶ୍ୱାସ ନେଲେ ବାୟୁରେ ଥିବା ଜୀବାଣୁ ଫିଲ୍ଟର ହୋଇପାରନ୍ତି ନାହିଁ। ଏହା ଅନେକ ରୋଗକୁ ମଧ୍ୟ ଆମନ୍ତ୍ରଣ କରିବା ସହିତ ସମାନ ହୋଇଥାଏ। ଯେଉଁମାନଙ୍କର ଖାଦ୍ୟ ହଜମ କରିବାର କ୍ଷମତା କମ୍ ରହିଥାଏ, ସେମାନେ କଞ୍ଚା ଅମୃତଭଣ୍ଡାକୁ ଖାଇଲେ ହଜମ କ୍ଷମତା ଧୀରେ ଧୀରେ ବଢ଼ିଥାଏ। ଦିନରେ କିଛି ସମୟ ପାଇଁ ଖାଲି ପାଦରେ ଭୂମିରେ ଚାଲିବା ଆବଶ୍ୟକ।
ଯଦି ସବୁଜ ଘାସ ଉପରେ ଖାଲି ପାଦରେ ଚାଲନ୍ତି, ତେବେ ଏହା ବହୁତ ଭଲ ହୋଇଥାଏ। ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଥାଏ। ଶରୀର ସୁସ୍ଥ ରହିବା ପାଇଁ ପର୍ଯ୍ୟାପ୍ତ ନିଦର ଆବଶ୍ୟକତା ରହିଥାଏ। ପ୍ରତିଦିନ ମଣିଷକୁ 6ରୁ 8 ଘଣ୍ଟା ଶୋଇବା ନିହାତି ଦରକାର ହୋଇଥାଏ। ସକାଳୁ ଖାଲି ପେଟରେ ଚାହା, କଫି, କୋଲ୍ଡ ଡ୍ରିଙ୍କ, ମଦ୍ୟପାନ ଏବଂ ମସଲାଯୁକ୍ତ ଖାଦ୍ୟ ଖାଇବା ଉଚିତ ହୋଇନଥାଏ। ନିୟମିତ ଖାଦ୍ୟରେ ସଠିକ୍ ପରିମାଣର ଫାଇବର ରଖନ୍ତୁ। ଫାଇବର ମାନେ ଯେଉଁ ଖାଦ୍ୟ ସବୁ ଜଲ୍ଦି ଜଲ୍ଦି ହଜମ ହୋଇଥାଏ। ଦୁଇ ପ୍ରହର ଖାଇବା ପରେ ବାମ କଡ଼ରେ ବିଶ୍ରାମ ନେଲେ ଖାଦ୍ୟକୁ ଏହା ଜଲ୍ଦି ହଜମ କରିବାରେ ବହୁତ ସାହାଯ୍ୟ କରେ। ମୁହଁକୁ ଅଧିକ ସୁନ୍ଦର କରିବାକୁ ହେଲେ ନିୟମିତ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ଏହା ମୁହଁକୁ ଗ୍ଲୋ କରିବା ସହିତ ସୁନ୍ଦର ବି ରଖିଥାଏ। ଦୋକାନ ବଜାରରେ ଖାଇବାକୁ କମ୍ କରନ୍ତୁ, ଘରେ ଅଧିକରୁ ଅଧିକ ଖାଇବାକୁ ଚେଷ୍ଟା କରନ୍ତୁ। ଘର ତିଆରି ବା ଘର ପ୍ରସ୍ତୁତ ଖାଇବା ଶରୀର ପାଇଁ ଅଧିକ ଫାଇଦା ଦେଇଥାଏ। ଆପଣ ଶରୀରର ଏମିତି ଯତ୍ନ ନିଅନ୍ତୁ ଯେ ଯେମିତିକି ଆପଣଙ୍କୁ ଖରା, ବର୍ଷା ଏବଂ ଶୀତ ସବୁ ଋତୁକୁ ଆପଣଙ୍କ ଶରୀର ସହ୍ୟ କରିପାରୁଥିବ। ପେଟର ଚର୍ବି ଓହଳି ଯାଇଥିଲେ ନିୟମିତ ବସ୍ ଉଠ ଏବଂ ଚାଲିବା ଅଭ୍ୟାସ ରଖନ୍ତୁ। କମ୍ ଦିନରେ ପେଟର ଚର୍ବି କମ୍ ହେବାକୁ ଲାଗିଥାଏ। ଅଟା ଚକଟିବା ସମୟରେ କ୍ଷୀର ପକାଇକି ଚକଟିବା ଦ୍ୱାରା ରୁଟି ନରମ ହୋଇଥାଏ ଏବଂ ରୁଟି ପାତ୍ରରେ ଅଦା ଟୁକୁଡ଼ା ରଖିଦେଲେ ରୁଟି ଫ୍ରେଶ୍ ବା ତାଜା ରହିଥାଏ, ଖାଇବାକୁ ବହୁତ ନରମ ବି ଲାଗିଥାଏ। ନିୟମିତ ଖାଦ୍ୟରେ ପାଳଙ୍ଗ ଶାଗ ଖାଇଲେ ଶରୀରରେ ଆଇରନ୍ ବା ରକ୍ତହୀନତା କେବେ ବି ଦେଖାଦେଇ ନଥାଏ। ଲେମ୍ବୁର ରସକୁ ବ୍ୟବହାର ପରେ ସେହି ଚୋପାକୁ ନ ଫୋପାଡ଼ି ଚୋପାରେ ଏକ ପେଷ୍ଟ ପ୍ରସ୍ତୁତ କରିକି ଦାନ୍ତ ଘଷିଲେ ଦାନ୍ତ ସଫା ରହିଥାଏ, ଚକଚକ ବି କରିଥାଏ। ଅଧିକ ସମୟ ସେକ୍ସ କରୁଥିବା ଲୋକମାନଙ୍କର ମସ୍ତିଷ୍କ ଜଲ୍ଦି କମଜୋର ହୋଇଥାଏ। ଏପରି ଲୋକଙ୍କର ମସ୍ତିଷ୍କ ନିଜ ଆୟତ୍ତରେ ରହିନଥାଏ। ଅଧିକ ଶାରୀରିକ ସମ୍ବନ୍ଧ ରଖିବା ମଧ୍ୟ ଏକ ପ୍ରକାର ବେମାର ଅଟେ। ନଖକୁ ସବୁବେଳେ ରଙ୍ଗ କରୁଥିଲେ ନଖ ଜଲ୍ଦି ମରିଯାଏ କିମ୍ବା ନଖର ଚମକ ବି କମିଯାଏ। ନଖକୁ ଚମକେଇବାକୁ ନିୟମିତ ନଡ଼ିଆ ତେଲ ନଖରେ ମାଲିସ କରିବା ଉଚିତ। ଭାତ କିମ୍ବା ତରକାରୀରୁ କେଶ ବାହାରିଥିଲେ ସେହି ଖାଦ୍ୟକୁ ଭୋଜନ କରିବା ଅନୁଚିତ ହୋଇଥାଏ। ଖାଇବା ହାତ ନଖରେ ନେଲପଲିସ୍ ଲଗେଇକି କାହାକୁ ଖାଇବାକୁ ଦେବା ଦ୍ୱାରା ଏବଂ ନିଜେ ଖାଦ୍ୟ ଖାଇବା ଦ୍ୱାରା ନେଲପଲିସ୍ରେ ଥିବା କେମିକାଲ ପେଟକୁ ଯାଇ ରୋଗ ସୃଷ୍ଟି କରିଥାଏ। ଭାତ କମ୍ ଖାଆନ୍ତୁ ଏବଂ ଭାତ ତୁଳନାରେ ତରକାରୀ ଅଧିକ ଖାଇବାକୁ ଚେଷ୍ଟା କରିବା ଆବଶ୍ୟକ। ସବୁ ପ୍ରକାରର ମିକ୍ସ ପନିପରିବା ଖାଇବା ଉଚିତ। ହାଡ଼କୁ ମଜବୁତ ରଖିବାକୁ ହେଲେ କ୍ୟାଲସିୟମ ଯୁକ୍ତ ଖାଦ୍ୟ ସବୁବେଳେ ବା ସବୁଦିନ ଖାଇବା ଉଚିତ। ସବୁବେଳେ କାନ୍ଦୁଥିବା ମଣିଷକୁ ଅଧିକ ରୋଗ ମାଡ଼ି ବସିଥାଏ। ଅଧିକ କାନ୍ଦିବା କି ଅଧିକ ଚିନ୍ତା କରିବା ଅନୁଚିତ ଅଟେ। ଦୁଃଖ, କାନ୍ଦିବା, ହସିବା, ରାଗିବା ସମୟରେ ଖାଇବା ଅନୁଚିତ ଅଟେ। ଶାନ୍ତ ମନରେ ପାଟି ଚୁପ୍ ରଖି ଖାଦ୍ୟକୁ ଚୋବେଇ ଚୋବେଇ ଖାଇଲେ ଖାଦ୍ୟ ଜଲ୍ଦି ହଜମ ହୋଇଥାଏ। ଅଧିକ ମିଠା, ଚିନି, ଲୁଣ ଖାଦ୍ୟ ଖାଇଲେ ମଣିଷ ଜଲ୍ଦି ମୋଟା ହୋଇଥାଏ। ଏହି ଖାଦ୍ୟଠାରୁ ସର୍ବଦା ଦୂରରେ ରହିବା ଆବଶ୍ୟକ। କମଳା ଜୁସ୍ ଏବଂ ଡାଳିମ୍ବ ଜୁସ୍ ନିୟମିତ ସେବନ କରିବା ଆବଶ୍ୟକ। ଏହା ଶରୀରକୁ ହେଲ୍ଦି ରଖିବାରେ ବହୁତ ସାହାଯ୍ୟ କରିଥାଏ। ଆଶା କରୁଛି ଆପଣ ସମସ୍ତଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ବା ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଆପଣ ଏଥିରେ ଏମିତି ଶିକ୍ଷଣୀୟ ଭିଡ଼ିଓ ହିଁ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ କେବଳ ପାଇପାରିବେ। ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ସବୁବେଳେ ପାଇବା ପାଇଁ ହେଲେ ଏବଂ ପ୍ରଥମେ ମୋର ଭିଡ଼ିଓକୁ ଆପଣମାନେ ଦେଖିବା ପାଇଁ ହେଲେ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।